ହ୍ୟାଲୋ ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତିରୁ ଅବଜେକ୍ଟିଭ ପ୍ରଶ୍ନର ଆଲୋଚନାକୁ ଆଗକୁ ବଢ଼ାଇବା। ଏଠି ଦେଲା, ଠିକ୍ ଉକ୍ତିଟି ପାଇଁ ଟି ଲେଖ, ଭୁଲ ଉକ୍ତିଟି ପାଇଁ ଏଫ୍ ଲେଖ। ଯଦି ଉକ୍ତିଟି ଠିକ୍ ବୋଲି ଭାବୁଛ, ତାହେଲେ ଟି ଲେଖିବ। ଯଦି ଉକ୍ତିଟି ଭୁଲ ବୋଲି ଭାବୁଛ, ତାହେଲେ ଏଫ୍ ଲେଖିବ। ଏଠି 1 ନମ୍ବର ଦେଲା, ଗୋଟିଏ ଏପିର SN is equal to n square minus 8 ହେଲେ ଟି 10 ମାଗୁଛି। ଟି 10 ହେଲା ଏସ୍ 10 ମାଇନସ୍ ଏସ୍ 9। କାହିଁକି ଆମ T n is equal to S n minus S n minus 1 ହେଲେ this implies S 10 is equal to କେତେ ହେବ? 10ର ସ୍କୋୟାର ମାଇନସ୍ 8 is equal to 100 minus 8 କେତେ? 92। ଏବଂ ଏସ୍ 9 is equal to 9ର square minus 8, 9ର square ହେଲା 81, 81 minus 8 is equal to 73। Therefore T 10 is equal to କେତେ ଆସିବ? 92 ମାଇନସ୍ 73 is equal to 19। ଏଇଟା 19 ଦେଇଛି, ତେଣୁ ଏଇଟା ହେବ ଆମର ଟି। ସେମିତି 2 ନମ୍ବରରେ ଆମର 2, 4, 6, 8 ଅନୁକ୍ରମର ଟି 8ର ମାନ 18 ହେବ ବୋଲୁଛି। ଟି 8, ଏଠି ଏ ହେଲା 2 ଆଉ ଡି ହେଲା ମଧ୍ୟ 4 ମାଇନସ୍ 2 2। ତେଣୁ T 8, T 8 is equal, ଆମ ସୂତ୍ର କ'ଣ ହେଲା? ଏ ପ୍ଲସ୍ 7 ଡି ହେବ। କାହିଁକି a plus n minus 1 into d ହେଲେ a plus 7 d is equal to a ହେଲା 2 ପ୍ଲସ୍ 7 ଗୁଣନ ଡି ହେଲା 2, ହେଲେ 2 ପ୍ଲସ୍ 7 ଦୁଣେ 14 ହେଲା। ଡି 2 ହେଲା, 4ରୁ 2 ଗଲେ 2, 6ରୁ 4 ଗଲେ 2, ତେଣୁ ଡି ହେଲା 2। ହେଲେ T 8 is equal a plus 7 d, 8ରୁ 1 କମ୍ ହେବ, a plus 7 d, ଏ ହେଲା 2 ପ୍ଲସ୍ 7 ଦୁଣେ 14, 14 2 16। ଆମର ସେ ଦେଇଛି କେତେ? 18। ତେଣୁ ଏଇଟା ଏଫ୍ ହେବ। ସେମିତି 3 ନମ୍ବରରେ ଆମର ଏପିରେ ଥିବା ତିନୋଟି ପଦର ଯୋଗଫଳ 60 ହେଲେ ମଧ୍ୟମ ପଦଟି 20 ହେବ। ସବୁବେଳେ ମନେ ରଖିଥିବ, ଏପିରେ ଯଦି ତିନୋଟି ପଦ ଅଛି, ତାର ମଧ୍ୟମ ପଦଟି ଯଦି ଏ ହେବ, ପୂର୍ବ ପଦଟି ଏ ମାଇନସ୍ ଡି, ପରବର୍ତ୍ତୀ ପଦଟି ଏ ପ୍ଲସ୍ ଡି, ତେଣୁ ତାର ସମଷ୍ଟି ହେବ 3a ନା ନାଇଁ? କାହିଁକି ପ୍ଲସ୍ ଡି ମାଇନସ୍ ଡି କଟିଯିବ। ତା ତ ମଧ୍ୟମ ପଦର 3 ଗୁଣ ହେଲେ, ମଧ୍ୟମ ପଦର 3 ଗୁଣ ହେଲା 60 ହେଲେ ମଧ୍ୟମ ପଦଟି ହେବ 60 ବାଇ 3 20। ତେଣୁ ଏଇଟା ଟି ହେବ ନା ନାଇଁ? ସେମିତି 1ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବୋଲି କହିଲା। 1ଠାରୁ ଆରମ୍ଭ କରିକିରି 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେବ। ଆମ ସୂତ୍ର ହେଲା n into n plus 1 by 2 is equal to 100 ଗୁଣନ 101 ବାଇ 2। କେତେ ହେବ ଏଇଟା? 5050। ଦେଇଛି କି ଆମର ଏଠି 60 ଦେଇଦେଇଛି, ତେଣୁ ଏଇଟା ଏଫ୍ ହେବ। ସେମିତି 5 ନମ୍ବରରେ 2 ଓ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟ କରିଲେ ଡିର ମାନ 15। ଏଠି ଦେଖ, ଏ ହେଲା 2, ବି ହେଲା 62, ତିନୋଟି ସମାନ୍ତର ମଧ୍ୟ କହିଲେ ଏନ୍ is equal to 3। ତେଣୁ ଡି is equal to କେତେ ହେବ? ଡି is equal to ଆମ ଫର୍ମୁଲା ହେଲା b minus a by n plus 1। B ହେଲା 62, ମାଇନସ୍ ଏ ହେଲା 2 ବାଇ ଏନ୍ ହେଲା 3, 3 ପ୍ଲସ୍ 1 4, is equal to କେତେ? 60 ବାଇ 4 is equal to 15। ସେମିତି 6 ନମ୍ବରରେ ହେଲେ 15 ଏଇଟା ଦେଇଛି, ତେଣୁ ଏଇଟା ଆମର କ'ଣ ହେବ? ଟି ଆସିବ। ସେମିତି 6 ନମ୍ବରରେ ଦେଲା, ଏକ୍ସ ଓ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି 5। ସବୁବେଳେ ମନେ ରଖିଥିବ, ସମାନ୍ତର ମଧ୍ୟକର 2 ଗୁଣ ଏ ଦୁଇଟା ରାଶିର ଯୋଗଫଳ ସହିତ ସମାନ। ସମାନ୍ତର ମଧ୍ୟକ ହେଲା 5, 5ର ଦ୍ୱିଗୁଣ ହେଲା କେତେ? ଏକ୍ସ ପ୍ଲସ୍ 7 is equal to 5 ଗୁଣନ 2। This implies x is equal to 5 ଗୁଣେ କେତେ ହେବ? 10 ମାଇନସ୍ 7 is equal to 3 ହେବ। ସିଏ ଆମକୁ 4 ଦେଇଛି, ତେଣୁ ଏଇଟା ମଧ୍ୟ ଏଫ୍ ହେବ। 7 ନମ୍ବରରେ କ'ଣ ହେଲା? ଏକ୍ସ ମାଇନସ୍ 7, ଏକ୍ସ ମାଇନସ୍ 2, ଏକ୍ସ ପ୍ଲସ୍ 3, ଏଇଟା ଏପିର 15ତମ ପଦଟି ଏତିକି ବୋଲି ପଚାରୁଛି। ଆମର ଏଇଠି କେତେ ହେଲା? ଏ is equal ହେଲା ଏକ୍ସ ମାଇନସ୍ 7 ପ୍ରଥମ ପଦଟା, d is equal to x minus 2 minus x minus 7, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, is equal to x minus 2 minus x plus 7 ନା ନାଇଁ? Is equal to କେତେ ଆସିବ? 5। ଡି is equal to 5 ଆସିଲା। ଆମକୁ ମାଗୁଛି କେତେ? 15ତମ ପଦ।
T15 is equal to A plus 14 D। କାହିଁ 15 ମାଇନସ୍ 1, ଯେତେତମ ପଦ ସେତିକି ମାଇନସ୍ 1 ଡି ହେବ। ଏ ହେଲା ଏକ୍ସ ମାଇନସ୍ 7 ପ୍ଲସ୍ 14 ପଞ୍ଚା 70, ତେଣୁ ଏକ୍ସ ମାଇନସ୍ 7 ପ୍ଲସ୍ 70 କେତେ ହେବ? ଏକ୍ସ ପ୍ଲସ୍ 63। ଆମକୁ ସେ ଦେଇଛି କେତେ? ଏକ୍ସ ପ୍ଲସ୍ 83 ଦେଇଛି, ତେଣୁ ଏଇଟା ମଧ୍ୟ ଏଫ୍ ହେବ। ସେମିତି 8 ନମ୍ବରରେ 2 sine square theta plus 2 cos square ଥିଟାର ଏମ୍ଟା କେତେ ହେବ? 2 cos square theta plus 2 sine square theta, ସେ ଦୁଇଟା ଯୋଗଫଳ ବାଇ 2। ତେଣୁ 2 କମନ୍ କାଢ଼ିଦେଲେ sine square theta plus cos square theta ନା ନାଇଁ ବାଇ 2 ହେଲେ sine square theta plus cos square theta ହେଉଛି କେତେ? 1। ତେଣୁ ଏଇଟା 1 ହେବା କଥା, ଇଏ 0 ଦେଇଛି, ତେଣୁ ଇଏ ମଧ୍ୟ ଏଫ୍ ହେବ। ହେଲା କି? ସେମିତି √2, √8, √18, √32, √50 ଅନୁକ୍ରମଟି ଏକ ଏପି। √2, √8 ମାନେ 2 √2, √18 ହେଲା 3 √2, √32 ହେଲା 4 √2, √50 ହେଲା 5 √2। ହେଲେ √2, 2 √2, 3 √2, 4 √2, 5 √2, ଏଇଟା ଏପିରେ ରହିବ। କାହିଁକି ଫେରିଲେ ସବୁ ସ୍ଥାନରେ ସାଧାରଣ ଅନ୍ତର √2 ଆସିବ, ତେଣୁ ଏଇଟା ଟି ନା ନାଇଁ। ସେମିତି -3, -1, 0, 2, 4 ଅନୁକ୍ରମଟି ସମାନ୍ତର ପ୍ରଗତି ନୁହେଁ ବୋଲି କହିଲା। ଆଚ୍ଛା, -1ରୁ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼, -1 ମାଇନସ୍ -3 ବୋଲେ ପ୍ଲସ୍ 3। ଦେଖୁନ କ'ଣ ହେବ? -1 ମାଇନସ୍ -3 is equal to -1 plus 3 is equal to କେତେ ଆସିଲା? 2 ଆସିଲା। କିନ୍ତୁ 0 ମାଇନସ୍ -1, 0 ମାଇନସ୍ -1 ହେଲେ କେତେ ଆସିବ? ପ୍ଲସ୍ 1 ଆସିବ। ଏଇଠି ଆସିଲା 2, ସେଇଟା ଆସିଲା 1, କେବେ ହେଲେ ଡି ଆସିବ ନାହିଁ। ତେଣୁ ଏଇଟା ସମାନ୍ତର ପ୍ରଗତି ନୁହେଁ ବୋଲି ଦେଇଛି, ସମାନ୍ତର ପ୍ରଗତି ନୁହେଁ ଏଇଟା, ତେଣୁ ଏଇଟା ଟି ହେବ। ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ଧନାତ୍ମକ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ 2475 କହୁଛି। ଆଚ୍ଛା, ସମସ୍ତ ଧନାତ୍ମକ ଦୁଇ ଅଙ୍କ ବିଶିଷ୍ଟ କଥା, 100ରୁ କ୍ଷୁଦ୍ରତମ କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ, ଦୁଇ ଅଙ୍କ ସବୁଯାକ ମିଶିଲେ କେତେ ପର୍ଯ୍ୟନ୍ତ ଯିବ? ଏଥିରୁ ଅଯୁଗ୍ମ 50, ଯୁଗ୍ମ 50। ଆମ ସୂତ୍ର ହେଉଛି ଏନ୍ ସ୍କୋୟାର। ତେଣୁ ଏକଠୁ ସରି 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଆର ଏଇଟା ଲାଷ୍ଟ ହେଲା 99। ଏଥିରୁ ଆମେ ବିୟୋଗ କରିବା କେତେ? 1ଠୁ 9 ପର୍ଯ୍ୟନ୍ତ, 1 ପ୍ଲସ୍ 3 ପ୍ଲସ୍ ଏମିତି 9 ପର୍ଯ୍ୟନ୍ତ। ହେଲେ ଏଇଟା କେତେ ହେଉଛି? ଏସ୍ ସିନା 99 ଦେଇଛି, ପଦ ରହିବ ଏଇଠି 50। ଏଇଠି ସେମିତି 10ଟା ଭିତରୁ ଅଯୁଗ୍ମ ହେଲା 5ଟା। ତେଣୁ ଏଇଟାର 1 ପ୍ଲସ୍ 3 ପ୍ଲସ୍ 5ର ଏସ୍ 50 ମାଇନସ୍ 1 ପ୍ଲସ୍ 3 ପ୍ଲସ୍ 9ର ଏଇଟାର ଏସ୍ କେତେ? 5। ଆଚ୍ଛା, ଏଇଟା ହେବ କେତେ? 50ର ସ୍କୋୟାର ମାଇନସ୍ ଏଇଟା ହେବ 5ର ସ୍କୋୟାର। 50 ସ୍କୋୟାର ହେଲା 2500, ମାଇନସ୍ 5 ସ୍କୋୟାର ହେଲା 25, ବିୟୋଗ କଲେ ଆସିବ 2475, ଯେଉଁଟାକି ଆମର ଦେଇଛି। ତେଣୁ ଏଇଟା ଟି ହେବ ନା ନାଇଁ। ସେମିତି -11, -8, -5 ଏଇଟା 49ରେ ଅବସ୍ଥିତ ହେଲେ ଏହାର ଶେଷରୁ ଚତୁର୍ଥ ପଦଟି କେତେ? ଏଇଟା ଅନ୍ତର କେତେ ହେବ? -8 ମାଇନସ୍ -11 ବୋଇଲେ ପ୍ଲସ୍ 11, -8 ପ୍ଲସ୍ 11 ହେଲା 3। ତେଣୁ ଇଏ 40 ଯେଉଁ 12ଟା ଚତୁର୍ଥ ଆର 49 ମାଇନସ୍ ଇଏ 4, ଏପଟରୁ 4 ନମ୍ବର ପଦ ବୋଇଲେ ଇଏ ତ ପ୍ରଥମ ପଦ ହେଇଗଲା, ତାପରେ ଆଉ 3ଟା ପଦ ହେଲେ 3ଟା ଡି ମାଇନସ୍ ହେବ। ତେଣୁ 49 ମାଇନସ୍ 3 ଇଣ୍ଟୁ 3 is equal to 49 minus 9 is equal to 40। ସେ ଦେଇଛି ଆମର 40, ତେଣୁ ଏଇଟା କ'ଣ ହେବ? ଟି ହେବ। ହେଲା। ସେମିତି 13 ନମ୍ବରରେ ଆମକୁ କହୁଛି ଯେଉଁ ଏପିର ଟି 18 ମାଇନସ୍ ଟି 14 32, ତାର ସାଧାରଣ ଅନ୍ତରଟି କେତେ? ଟି 18, ଟି 18 ମାଇନସ୍ ଟି 14। ଟି 18 ହେଲା ଏ ପ୍ଲସ୍ 17 ଡି ମାଇନସ୍ ଟି 14 ହେଲା ଏ ମାଇନସ୍, ଏଇଟା ପ୍ଲସ୍ ହେଲେ ମାଇନସ୍ଟା ଗୁଣିଲେ ମାଇନସ୍ ହେଇଯିବ, ମାଇନସ୍ 13 ଡି is equal to 32 ଦେଇଛି ଆମକୁ ସେ। ତେଣୁ ଏଇଟା କେତେ ଆସିଲା? 4 ଡି is equal to 32, implies D is equal to 32 by 4 is equal to 8। ତେଣୁ ଏଇଟା ଠିକ୍ ଟି ନା ନାଇଁ? ସେମିତି 1 ପ୍ଲସ୍ 1, 2 ପ୍ଲସ୍ 2, 3 ପ୍ଲସ୍ 3, ଆର ଏସ୍ 14 ମାଗୁଛି। ଆଚ୍ଛା, 14 ହେଲେ ଏଠି ଯଦି ଆମେ ଦୁଇ ଦୁଇଟା ପଦକୁ ନେଇଯିବା, ଦୁଇ ଦୁଇଟା ପଦକୁ ନେଇଯିବା ଏବଂ ଦୁଇ ଦୁଇଟା ପଦକୁ ମିଶାଇ ଦେବା, ତାହେଲେ କ'ଣ ହେବ? 1 ପ୍ଲସ୍ 1 2, ପ୍ଲସ୍ 2 ପ୍ଲସ୍ 2 4, ପ୍ଲସ୍ 3 ପ୍ଲସ୍ 3 6। ଏମିତି ଯେଉଁ 14ଟା ପଦ କହିଛି, ଏଇଟା କେତେଟା ହେଇଯିବ? ଏସ୍ 14 ଜାଗାରେ ଏସ୍ 7 ହେଇଯିବ। ହେଲେ ଯୁଗ୍ମ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳଟା କେତେ ହେଉଛି ଆମର ନା n into n plus 1। ତେଣୁ ଏଇଟା ହେବ 7 ଗୁଣନ 7 ପ୍ଲସ୍ 1 8, 7 ଅଷ୍ଟା 56 ହେବା କଥା। ଆମକୁ ସେ ଦେଇଛି କେତେ? 52 ଦେଇଛି। ତେଣୁ ଏଇଟା ଏଫ୍ ହେବ। ଆମର ସୂତ୍ର ଅଛି ଏନ୍ ସଂଖ୍ୟା ଯୁଗ୍ମ ସଂଖ୍ୟାର ସମଷ୍ଟି, ଯୁଗ୍ମ ଧନାତ୍ମକ ସଂଖ୍ୟାର ସମଷ୍ଟି ହେଉଛି n into n plus 1। ତେଣୁ ଏଇଟା କେତେ ହେବ? ଏନ୍ ହେଲା ଏଠି 7 ଆସିଯିବ, ଦୁଇ ଦୁଇଟା ପଦ ନେଇଯାଇଛି, 7 ଆସିଯିବ। ତେଣୁ 7 ଇଣ୍ଟୁ 8, 7 ପ୍ଲସ୍ 1 8, 7 ଅଷ୍ଟା 56 ହେଇଗଲା। ସେମିତି 15 ନମ୍ବରଟା ଆମର ଦେଇଛି, ଗୋଟିଏ ଏପିର ପ୍ରଥମ ପଦ ଓ ଶେଷ ପଦ ଯଥାକ୍ରମେ ଏ ଓ ଏଲ୍ ହେଲେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଏତିକି ବୋଲୁଛି। ଆମର ସୂତ୍ର ହେଉଛି S n is equal to n by 2 into a plus l। କିନ୍ତୁ ଏଇଠି ଆମକୁ ସେ ଏନ୍ ବାଇ ଟୁ ନ ଦେଇକି 2n into a plus l ଦେଇଛି, ତେଣୁ ଏଇଟା ଏଫ୍ ହେବ ନା ନାଇଁ? ସେମିତି ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ 76 ହେଲେ ଏଥିରେ ଥିବା ତିନୋଟି ସମାନ୍ତର ମଧ୍ୟକ ଥିଲେ ଦ୍ୱିତୀୟ ସମାନ୍ତର ମଧ୍ୟକ ମାଗୁଛି। ଆଚ୍ଛା, ଡି is equal to ଆମର କ'ଣ? ବି ମାଇନସ୍ ଏ ବାଇ 2। ଏଇଟା ବି ହେଲା କେତେ? ବି ହେଲା 76, ମାଇନସ୍ ଏ ହେଲା 4 ବାଇ ମଧ୍ୟକ ସଂଖ୍ୟା ହେଲା 3, ହେଲେ 3 ପ୍ଲସ୍, ସରି, ଏଇଟା ଏନ୍ ପ୍ଲସ୍ 1, ମଧ୍ୟକ ସଂଖ୍ୟା 3 ହେଲେ 3 ପ୍ଲସ୍ 1 କେତେ ହେବ? 4। ଏଇଟା ହେଲା 72 ବାଇ 4 is equal to 18 ନା ନାଇଁ? ଦ୍ୱିତୀୟ ମଧ୍ୟକ x2 is equal to a plus 2d, a plus 2d, a ହେଲା 4 ପ୍ଲସ୍ 2 ଇଣ୍ଟୁ ଡି ହେଲା 18, 4 ପ୍ଲସ୍ 18 ହେଲା 36, 36 ପ୍ଲସ୍ 4 ହେଲା 40। ସେ ଦେଇଛି ଆମର 40, ତେଣୁ ଏଇଟା କ'ଣ ହେବ? ଟି ହେବ ନା ନାଇଁ? ଏପରି ଭାବରେ ସମାନ୍ତର ଅନୁକ୍ରମର ଅବଜେକ୍ଟିଭ ଗୁଡ଼ିକ ଆମେ କରିପାରିବା।